ହ୍ୟାଲୋ ଆଣ୍ଡ ନମସ୍କାର, welcome to new blog. ତ ଆଜି ମୋର ପ୍ରାକ୍ଟିକାଲ ଏକ୍ଜାମ୍ ଲାଷ୍ଟ ଥିଲା। ତ ଏକ୍ଜାମ୍ ସରିଲା ପରେ ମୁଁ ଆସି ବସିଥିଲି ଷ୍ଟାଣ୍ଡରେ। ତାପରେ ସାଗର ଭାଇ ଫୋନ୍ କଲା, କହିଲା କେଉଁଠି ଅଛୁ? ମୁଁ କହିଲି ଷ୍ଟାଣ୍ଡରେ ବସିଛି, କ'ଣ କରିବି, ବର୍ଷା ତ ପକାଉଛି। ନା ଆରେ ଆମେ ଏପଟେ କୋଣାର୍କ ଆଡ଼େ ବର୍ଷା ନାହିଁ, ଆଉ ମୁଁ ଯାଉଛି ତୋତେ ନେଇକି ଆସିବି, ତାପରେ ଯିବା ଗାଧେଇବା। ମୁଁ କହିଲି ହଉ ଠିକ୍ ଅଛି, ଆସେ ଜଲ୍ଦି ଆସେ। ତାପରେ ସିଏ ଆସିଲା, ଆମେ ଗଲୁ କୋଣାର୍କ। ତ ଗଲାବେଳକୁ ମୋର ଭିଡ଼ିଓ କରିବାକୁ ଜମା ବି ମନ ପଡ଼ିଲାନି। ତାପରେ ସେଠି ପହଞ୍ଚିଲା ପରେ, ଯାଇ ପହଞ୍ଚିଲା ପରେ ବର୍ଷା ଉଠେଇଥିଲା। ତା ବର୍ଷା ଉଠେଇଲା ପରେ ସେଠି ପୁରା ସମୁଦ୍ର ପୁରା ଖତରନାକ ଦେଖାଯାଉଥିଲା। ତ ସେ ସମୁଦ୍ରର କିଛି କ୍ଲିପ୍ ରଖିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି କହିବେ, ପୁରା ଖତରନାକ ନା ନାହିଁ। ଭିଡ଼ିଓ ତ ଦେଖିଲେ, ତ କହିବେ କେମିତି ସମୁଦ୍ର ଦେଖାଯାଉଛି, ଖତରନାକ ନା ନାହିଁ। ତ ଏବେ ମୁଁ ଅଛି ଆମ ରୋଡ଼ ଉପରେ, ଆମ ଛକ ଉପରେ। ତ ଏଠୁ ବର୍ଷା ବି ଏବେ ପକାଉଛି ଝିପ୍ ଝିପ୍, କିନ୍ତୁ ମୁଁ ଟିକେ ନେଚର୍ର ମଜା ନେଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ନେଚର୍ କେମିତି ଲାଗୁଛି ଏବେ।
ତ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ ଗାଇସ୍।